ଟ୍ୱିଟ୍ ସାମ୍ନାକୁ ଆସୁଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାହା ପ୍ରତିକ୍ରିୟା ରଖିଛନ୍ତି ଘଟଣା ପରେ, ସେ କହିଛନ୍ତି ଯେ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଏ କଥାଟି ସେ କହିଛନ୍ତି, ପ୍ରଣବ କହିଛନ୍ତି, ଏବଂ ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ ବୋଲି ସୋସିଆଲ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ପ୍ରଣବ ପ୍ରକାଶ। ଇଏ ତାଙ୍କର ସେଇ ଏକ୍ସରେ ଯାହା କହିଛନ୍ତି, ଟ୍ୱିଟ୍ କରିଛନ୍ତି, ତାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଭାବେ ପ୍ରଣବ ପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ରଖିଛନ୍ତି ପ୍ରତିକ୍ରିୟା, ପୁଣି ଥରେ ଆମେ ଆପଣଙ୍କ ପାଖରେ ରଖୁଛୁ, ସେଇ ଚିତ୍ରଟି ରଖୁଛୁ। କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଏ କଥାଟି ସୋସିଆଲ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ପ୍ରଣବ ପ୍ରକାଶ। ମୃଣାଳ, କେମିତି ଦେଖୁଛନ୍ତି ଏ ଯେଉଁ କଥାଟି କହିଛନ୍ତି ପ୍ରଣବ ପ୍ରକାଶ, ପ୍ରତିକ୍ରିୟା ଦେଇ କହିଛନ୍ତି, ଏଥିରୁ କ'ଣ ବୁଝା ପଡୁଛି ପ୍ରକୃତରେ?
ପ୍ରକାଶ ଦାସଙ୍କର ଯୋଉ ପ୍ରକାର ପ୍ରତିକ୍ରିୟା, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ୟାକୁ ଯଦି ଆପଣ ବ୍ୟାଖ୍ୟା କରିବେ, ଯେମିତି ଆମେ ଆଲୋଚନା କରୁଥିଲେ ସୌମ୍ୟ ବାବୁ, ଯେମିତି ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟାକୁ ମଧ୍ୟ ଆମେ ଉଲ୍ଲେଖ କରୁଥିଲେ ଯେ ସୌମ୍ୟ ବାବୁ ହେଉଛନ୍ତି ସ୍ୱାଭିମାନୀ ବ୍ୟକ୍ତିତ୍ୱ, ତାଙ୍କୁ ବୁଝେଇବା ପାଇଁ ଯାଇ ବା ଯେହେତୁ ଜଣେ ସମ୍ପାଦକ, ସମ୍ପାଦକୀୟ ଲେଖୁଛନ୍ତି, ଭାଷାରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଛି, ତେଣୁ ସ୍ୱାଭାବିକ ଭାବରେ ଏଇ ଯୋଉ ଶବ୍ଦ ସଂରଚନାଟି କରାଯାଇଛି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଇଏ ନିହାତି ଗୋଟେ ଦଳରେ ଯୋଉ ଶୃଙ୍ଖଳା ଆଡକୁ ଯାହା ଯୋଉଠି ଇଙ୍ଗିତ କରାଯାଏ ସେଠି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏ କଥାଟିକୁ ଦର୍ଶାଇବାକୁ ସେ ଚାହିଁଛନ୍ତି। କୃତଜ୍ଞତା ଯଦି ଜଣଙ୍କ ନିକଟରେ ନାହିଁ, ପ୍ରକାଶ ମଧ୍ୟ ସେଇ ଆଲୋଚନାଟି କରୁଥିଲେ ଯେ ପ୍ରକୃତରେ ଦଳ ତାଙ୍କୁ କଣ ଦେଇଛି ଆଉ ସେ ଦଳକୁ ପ୍ରତିବଦଳରେ କଣ ଦେଇଛନ୍ତି, ଆଉ ସେଇଠି ଆସୁଛି କୃତଜ୍ଞତା କଥାଟି। ଦଳ ସ୍ୱାଭାବିକ ଭାବରେ ସେ ପ୍ରସଙ୍ଗ ଉପରେ ଖୁବ ଗୁରୁତ୍ୱାରୋପ କରିଥାଏ। ଆପଣ ଯେମିତି ଜାଣନ୍ତି ଯେ ଦଳ ଭିତରେ ବା ଯେକୌଣସି ଗୋଟେ ବିଧି ବ୍ୟବସ୍ଥା ଭିତରେ ଯିଏ ବି ରହିବେ ଆଉ ସେ ବିଧି ବ୍ୟବସ୍ଥା ବିରୋଧରେ ସେ ବିଷୋଦ୍ଗାର କରିବେ, ସ୍ୱାଭାବିକ ଭାବରେ ତାଙ୍କ ବିରୋଧରେ କୌଣସି ଆକ୍ସନ, କୌଣସି ପଦକ୍ଷେପ ନିଆଯାଇପାରେ। ତେଣୁ ସେଇଠି କଥା ଆସୁଛି ଯେ ଯେମିତି ପ୍ରକାଶ ଆଲୋଚନା କରୁଥିଲେ ଯେ ସିଏ ପୂର୍ବରୁ ହୁଏତ ଯଦି ସ୍ୱାଭିମାନ ଦୃଷ୍ଟିକୋଣରୁ ଚିନ୍ତା କରାଯାଏ, ସେ ପୂର୍ବରୁ ହୁଏତ ଦଳ ଛାଡିଥାନ୍ତେ ଏବଂ ତାପରେ ଏଭଳି ବିଷୋଦ୍ଗାର କରିଥାନ୍ତେ, ବୋଧହୁଏ ସେ କଥାର କିଛି ଗୁରୁତ୍ୱ ରହିନଥାନ୍ତା ବର୍ତ୍ତମାନ ଯେମିତି ଗୁରୁତ୍ୱ ରହିଛି। ତେଣୁ ସେଇଥିପାଇଁ ସେ ମଧ୍ୟ ବୁଝନ୍ତି, ସବୁ କଥା ଜାଣିଥାନ୍ତି, ସେଇଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ବା ବର୍ତ୍ତମାନ ଦେଖିବା କଥା ଯେ ଯେମିତି ଆମେ ଆଲୋଚନା କରୁଛେ ଯେ ସୌମ୍ୟ ପଟ୍ଟନାୟକ ଇସ୍ତଫା ଦେଉଛନ୍ତି କି, ଆଉ ତାକୁ ଯେମିତି ପ୍ରଣବ ପ୍ରକାଶ ଦାସ ଆମେ ଆଲୋଚନା କରୁଛେ ତାଙ୍କର ଟ୍ୱିଟକୁ ନେଇକରି ଯୋଉ ଏକ୍ସ ରେ ଯୋଉ ପ୍ରକାର ସେ ମନ୍ତବ୍ୟ ରଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠି ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଆପଣ ଗୋଟିଏ ବ୍ୟବସ୍ଥା ଭିତରେ ରହିବେ, କୃତଜ୍ଞତା ପ୍ରଦର୍ଶନ କରିବେ, ପ୍ରାର୍ଥନା ବୋଲି ତାକୁ ସେ ଅଭିହିତ କରୁଛନ୍ତି, ଆଉ ଯଦି ସେଇଠି ନାହିଁ, ସେ କୃତଜ୍ଞତାଟି ହିଁ ନାହିଁ, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କୁ ଈଶ୍ୱର ମଧ୍ୟ ସାହାଯ୍ୟ କରିବେ ନାହିଁ। ଅର୍ଥାତ୍ ଯୋଉଭଳି ଆକ୍ସନ ହେଇଛି ତାକୁ ଆହୁରି ଷ୍ଟ୍ରେସଫୁଲି ଦେଖେଇବାକୁ ଚାହିଁଛନ୍ତି ପ୍ରଣବ ପ୍ରକାଶ ଦାସ ଯେ
ବିଲକୁଲ, ଇଏ ତାଙ୍କର ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଆଉ କୋଉ କୋଉ ନେତା, ବିଜେଡି ନେତା ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ମଧ୍ୟ ଆମର ନଜର ରହିବ। ଏବଂ ଯେଉଁ କଥାଟି ଆପଣ କହୁଥିଲେ ମୃଣାଳ, ଯେ ଆଭିମୁଖ୍ୟ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିପାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, କ'ଣ ପ୍ରକୃତରେ ଆଶା କରାଯାଇପାରେ? ଯେଉଁ ଦୁଇଟି କଥାକୁ ନେଇକି ଆମେ ଉପସ୍ଥାପନ କରୁଛେ ଯେ ସ୍ୱାଭିମାନ ଦୃଷ୍ଟିରୁ ସେ ଇସ୍ତଫା ଦେଇପାରନ୍ତି ଏକ, ନା ଦ୍ୱିତୀୟରେ ସେଇଭଳି କାର୍ଯ୍ୟଧାରା ସେ ଆଗକୁ ବଢ଼ାନ୍ତି, ଏ କ'ଣ ପ୍ରକୃତରେ ଅନୁମାନ ହେଉଛି?
ନିଶ୍ଚୟ ସିଏ ତ ଏଭଳି ଗୋଟିଏ ଅପ୍ରତ୍ୟାଶିତ ଘଟଣା ହେଇପାରେ, ଯୋଉ କଥାଟି ଉପରେ ଆମେ ଗୁରୁତ୍ୱାରୋପ କରୁଛେ ଯେ ଜଣେ ସ୍ୱାଭିମାନ ବ୍ୟକ୍ତିବିଶେଷ ଯଦି ଏ ପ୍ରକାର ଆକ୍ସନକୁ ନେଇ କିଭଳି ଆଲୋଚନା କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କୁ କେତେ ଏଇ ଘଟଣାଟି ପ୍ରଭାବିତ କରିଛି, ଏସବୁ ବିଷୟବସ୍ତୁକୁ ସେ ନିଶ୍ଚୟ ବିଶ୍ଳେଷଣ କରିବେ ଆଉ ସେଇ ଅନୁସାରେ ପଦକ୍ଷେପ ନେବେ। ଆଉ ତା ସହିତ ଯେମିତି ଆମେ ଆଲୋଚନା କରୁଥିଲେ, ବିଭିନ୍ନ ଦଳରେ ମଧ୍ୟ ସେ ରହିଛନ୍ତି, ତାଙ୍କୁ ବିଭିନ୍ନ ଭାବରେ ମଧ୍ୟ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ବିଭିନ୍ନ ନେତୃବୃନ୍ଦ ମଧ୍ୟ ଆଲୋଚନା କରିଛନ୍ତି ଯେ ସୁବିଧାବାଦୀ ରାଜନେତା। ତେଣୁ ଦେଖିବା କଥା ଏସବୁ ପ୍ରସଙ୍ଗକୁ ସେ କେତେ ଗୁରୁତ୍ୱର ସହିତ ନେଉଛନ୍ତି, ତାଙ୍କ ବିରୋଧରେ ଆକ୍ସନକୁ ସେ କେତେ ଗୁରୁତ୍ୱର ସହିତ ନେଉଛନ୍ତି ବା ତାକୁ ଏଇ ଆକ୍ସନଟି ତାଙ୍କୁ କେତେ ପ୍ରଭାବିତ କରୁଛି, ତାରି ଉପରେ ହିଁ ନିର୍ଭର କରୁଛି ଯେ ପରବର୍ତ୍ତୀ ପଦକ୍ଷେପ ସୌମ୍ୟ ପଟ୍ଟନାୟକଙ୍କର କଣ ହେବ ଆଉ ପଦକ୍ଷେପଟି କଣ ହେଇପାରେ। ଯେମିତି ଯୋଉ କଥାଟି ଆମେ ବାରମ୍ବାର ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହୁଁଛେ, ସୌମ୍ୟ ପଟ୍ଟନାୟକ ଇସ୍ତଫା ଦେବେ ନା ନାହିଁ, ଦେବେ କି, ଏଇ ଯୋଉ ପ୍ରଶ୍ନଟି ଆସୁଛି, ସ୍ୱାଭାବିକ ଭାବରେ ସୌମ୍ୟ ପଟ୍ଟନାୟକ ଇସ୍ତଫା ଦେଉଛନ୍ତି ନା ଦଳରେ ଯେମିତି ରହିଥିଲେ ସେମିତି ରହି ବିଷୋଦ୍ଗାର କରୁଛନ୍ତି। କିନ୍ତୁ ଇଏ ସ୍ୱାଭାବିକ ଭାବରେ ଚିନ୍ତା କରିବାକୁ ପଡିବ ଯେ ଯଦି ଦଳରେ ଜଣେ ରହୁଛି ଆଉ ଯେମିତି ଆମେ ଚର୍ଚ୍ଚା କରୁଥିଲେ, ଯଦି ଆହୁରି ଅଧିକ ଶାଣିତ ଆକ୍ରମଣ ସେ କରନ୍ତି, ତାହେଲେ ଏ ପ୍ରକାର ଘଟଣାକ୍ରମକୁ ନେଇ ସେ ପ୍ରଭାବିତ ହୋଇ ଆହୁରି ଶାଣିତ ଆକ୍ରମଣ ଯଦି କରନ୍ତି, ସେ ଯୁକ୍ତି ଦେଖାଯାଏ, ତାହେଲେ ଆହୁରି ପରବର୍ତ୍ତୀ ସମୟରେ କଡ଼ା ପଦକ୍ଷେପ ନେଇ ନିଆଯାଇପାରେ। ଆଉ ସେ କଥାଟି ମଧ୍ୟ ସେ ଜାଣିଛନ୍ତି। ଯେମିତି ତାଙ୍କର ପ୍ରତିକ୍ରିୟା ସେ ଗଣମାଧ୍ୟମ ଆଗରେ ରଖିଥିଲେ ଯେ ଯଦି ତାଙ୍କର ଆକ୍ସନ ନେବାର ଅଛି ତାହେଲେ ମତେ ଦଳରୁ କାଢି ଦଉନାହାନ୍ତି। ଏଇ ଯୋଉ କଥାଟି ରହୁଛି, ତା ଅର୍ଥ ସେ ଭଲ ଭାବେ ଜାଣିଛନ୍ତି ଯେ ସେ ବିରୋଧାଭାସ ପ୍ରଦର୍ଶନ କରୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ତା ପୁଣି ଦଳରେ ରହି ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ତାକୁ ଜାଣି ଶୁଣି ମଧ୍ୟ ସେ ବାରମ୍ବାର ସେ ଦର୍ଶାଉଛନ୍ତି, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦର୍ଶାଇବାକୁ ଚାହୁଁଛନ୍ତି। ଯାହା ସେ ଯୁକ୍ତି କରିଛନ୍ତି ସେଗୁଡ଼ିକ ବଳିଷ୍ଠ ଏବଂ ସେଗୁଡ଼ିକ ଯୁକ୍ତିଯୁକ୍ତ। ତେଣୁ ଏଇ ଦୃଷ୍ଟିକୋଣରୁ ଦଳ କେବେ ହେଲେ ବି ଚିନ୍ତା କରିବ ନାହିଁ ଯଦି ସେ ପ୍ରକାର ଆହୁରି ଶାଣିତ ଆକ୍ରମଣ କରନ୍ତି।
ସବୁବେଳେ ମାଟି ପାଟିର କଥା କହିଥାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏଠି ମାଟି ପାଇଁ କ'ଣ କରିଛନ୍ତି, ପାର୍ଟି ପାଇଁ କ'ଣ କରିଛନ୍ତି ଏବଂ ପାର୍ଟି ପାଇଁ ସେ କ'ଣ ଉପଲବ୍ଧତା ଦେଇଛନ୍ତି ପାର୍ଟିକୁ, ତାହା ହିଁ ଗୋଟେ ସେ ନିଜେ ଅନୁଭବ କରିବାର କଥା। ଏବଂ ମିଛ ତଥ୍ୟ ଦେଇ ଯେଉଁ ଲୋକଙ୍କୁ ଭ୍ରମିତ କରିବାର ଅପଚେଷ୍ଟା ଏବଂ ତାର ଗୋଟିଏ ପରିଣାମ ବର୍ତ୍ତମାନ ସମୟରେ ଭୋଗୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।